ରାଜ୍ୟରେ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ। ହୋଲିରେ ଘଟିଲା 6ଟି ହତ୍ୟାକାଣ୍ଡ। ବିଧାନସଭାରେ ପ୍ରଶ୍ନ ଉଠାଇଲେ ବିରୋଧୀ। ରାଜ୍ୟରେ ଆଇନ ଶୃଙ୍ଖଳା ଭୁଶୁଡ଼ି ପଡ଼ିଛି। ହୋଲିରେ ପଡ଼ିଲା ରକ୍ତର ଛିଟା। ରାଜ୍ୟର ବିଭିନ୍ନ ସ୍ଥାନରେ ଘଟିଛି 6ଟି ହତ୍ୟାକାଣ୍ଡ, ଯେଉଁ ପ୍ରସଙ୍ଗରେ ସରକାରଙ୍କୁ ଘେରିଛନ୍ତି ବିରୋଧୀ। ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ନେଇ ବିଧାନସଭାରେ ସ୍ୱର ଉଠାଇଛି ବିଜେଡି। ସେପଟେ କଂଗ୍ରେସ ପୋଲିସକୁ କଡ଼ା ସମାଲୋଚନା କରିଛି। ଭୁବନେଶ୍ୱର, କଟକ, ସମ୍ବଲପୁର, ବ୍ରହ୍ମପୁର, ଅନୁଗୁଳରେ ଘଟିଛି ହତ୍ୟାକାଣ୍ଡ। ଭୁବନେଶ୍ୱରରେ 2ଟି ହତ୍ୟାକାଣ୍ଡ ଘଟିଥିବା ବେଳେ କଟକ, ସମ୍ବଲପୁର, ବ୍ରହ୍ମପୁର, ଅନୁଗୁଳରେ ବି ହୋଇଛି ମର୍ଡର। କିଛି ସ୍ଥାନରେ ହୋଲିକୁ ନେଇ ହିଂସା ହୋଇଥିବା ନଜରକୁ ଆସିଛି। ତେବେ ଭୁବନେଶ୍ୱର ଡବଲ ମର୍ଡର ମାମଲାରେ 6 ଜଣଙ୍କୁ ଗିରଫ କରିଛି ପୋଲିସ। ବିରୋଧୀ ଏହାକୁ ମୁଖ୍ୟ ପ୍ରସଙ୍ଗ କରି ସରକାରଙ୍କୁ ଘେରିଛନ୍ତି। ବିଧାନସଭାରେ ଆଜି ମଧ୍ୟ ବିରୋଧୀ ବିଜେଡି ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ନେଇ ହୋ ହାଲ୍ଲା କରିଥିଲେ। ଚାଲିପାରିନଥିଲା ଗୃହ। ବିଜେଡି କହିଛି, ରାଜ୍ୟର ମହାନଗରଗୁଡ଼ିକରେ ହୋଲିରେ ମହାମର୍ଡର ହେବା ସରକାରଙ୍କ ଅପାରଗତାକୁ ଦର୍ଶାଉଛି। ସେପଟେ କଂଗ୍ରେସ ଅଭିଯୋଗ କରିଛି, ହୋଲିରେ ମୁଣ୍ଡ ଗଡୁଥିବା ବେଳେ ପୋଲିସ ଅଧିକାରୀ ରଙ୍ଗ ଖେଳରେ ମାତିଥିଲେ। ଏନେଇ କଂଗ୍ରେସ ପକ୍ଷରୁ ନାରୀଙ୍କ ସୁରକ୍ଷା ଏବଂ ଆଇନ ଶୃଙ୍ଖଳାକୁ ନେଇ ବିଧାନସଭା ବାହାରେ ଗାନ୍ଧୀ ମୂର୍ତ୍ତି ତଳେ ଧାରଣା ଦିଆଯାଇଛି। ସରକାର ଏହାର ଉତ୍ତର ରଖିଛନ୍ତି। ପୂର୍ବ ସରକାର ବିପର୍ଯ୍ୟସ୍ତ ନୀତି ପାଇଁ ଆଜି ନୂଆ ସରକାର ଅସୁବିଧାରେ ପଡ଼ିଛନ୍ତି ବୋଲି କହିଛନ୍ତି। ଏଠି ପ୍ରଶ୍ନ ଉଠୁଛି, ନିଜର ଦୋଷ ଦୁର୍ବଳତାକୁ ଲୁଚେଇବା ପାଇଁ ସରକାର ଭରପୁର ପ୍ରୟାସ କରୁନାହାନ୍ତି ତ? ବିଧାନସଭାର ତଥ୍ୟ ଅନୁସାରେ 2024-25 ଆର୍ଥିକ ବର୍ଷରେ ଗତ ଜାନୁଆରୀ ମାସ ସୁଦ୍ଧା, ଅର୍ଥାତ୍ 10 ମାସ ଭିତରେ 111ଟି ହତ୍ୟା, 20ଟି ଡକାୟତି, 1509ଟି ଚୋରି, 101 ଦଙ୍ଗା, 655ଟି ଅସଦାଚରଣ ଏବଂ 79ଟି ଯୌନ ନିର୍ଯାତନା ମାମଲା ରୁଜୁ ହୋଇଛି। ବଢ଼ୁଥିବା ଅପରାଧ ନିୟନ୍ତ୍ରଣ ପାଇଁ ଏବେ ପୋଲିସ ପାଖରେ ଏକ ବଡ଼ ଚ୍ୟାଲେଞ୍ଜ ହୋଇଛି। Bureau report, News Alert 24x7।